ରାତିରେ କହିଲା ଆଇବ ବୋଲି ସେ ସକାଳକୁ ଭୁଲିଗଲା। ଗୁରୁବାର ବୋଲି ସୁନ୍ଦରୀ ଗୁରିଆ ଇଗ୍ନୋର ମତେ କଲା। ସଞ୍ଜ ବେଳିଆ ପହିଲି ଦେଖା ଯାହା ତ କଲା ରେ କଲା। ଭଲ ପାଏ ବୋଲି ଚୁନରି ମୋର ଚୋରେଇ ସେ ନେଇଗଲା, ମତେ ପ୍ରେମର ସପନ ଲଗେଇ ଦେଲା। ଆରେ କ'ଣ କଲା ଏ ମଲି ଫୁଲିଆ ଧାଙ୍ଗିରି ନନି ଭଲ ପାଇ ମତେ ଗୋବ ଗୋବ ଘାଣ୍ଟି ମାଇଲା। ଏଥର ପୁରା ଘାଣ୍ଟିବୁ ଆଉ କ'ଣ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଟିମ୍ ସୁରତରଙ୍ଗ ତରଫରୁ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ହେଇଛୁ। ଅଡ଼ିଏନ୍ସମାନଙ୍କର ରୁଚି ପସନ୍ଦ, ତାଙ୍କର ଯାହା ରୁଚି ପସନ୍ଦ ଅଛି, ତାକୁ ଭିତ୍ତି କରି, ତାକୁ ଲକ୍ଷ୍ୟ କରି ଏଥର ଆମେ ଚାହିଁଛୁ ଯେ କିଛି ନୂଆ କରି ଦେଖେଇବାର। ଏଇ ପୂଜା ଋତୁରେ 2025-26 ସିଜନରେ ଆମେ କିଛି ନୂଆ କରି ଦେଖେଇବାର ପ୍ରୟାସ ଜାରି କରିଛୁ ଏବଂ ଆପଣମାନେ ଦେଖୁଛନ୍ତି ଆମର ମାହୋଲ ଚାଲିଛି, ରିହର୍ସାଲ ମାହୋଲ ଚାଲିଛି। ଆଉ ସବୁଠାରୁ ବଡ଼ କଥା, ଏ ବର୍ଷ ଆପଣ ଦର୍ଶକମାନେ ଖାଲି ଝୁମିବେ, ନାଚିବେ। ଆପଣ ଜାଣିଛନ୍ତି, ସମ୍ବଲପୁରୀ ଗୀତ ହେଉ, ସମ୍ବଲପୁରୀ ନୃତ୍ୟ ହେଉ, ଏଇଟା ଗୋଟେ ସାରା ଭାରତରେ ଗୋଟେ ନିଆରା। ଆଉ ଯେ ଯେଉଁଠି ସମ୍ବଲପୁରୀ ଗୀତ ଅଛି, ସେଠି ଗୋଡ଼ ଉଠିବ। ଆପଣମାନେ ଜାଣିଛନ୍ତି, ଅର୍କେଷ୍ଟ୍ରାରେ ଏବେ 50% ସମ୍ବଲପୁରୀ ଗୀତ ହିଁ ଚାଲିଛି, ଯେହେତୁ ମନୋରଞ୍ଜନର ବହୁତ ଖୋରାକ ଯୋଗାଉଛି। ଆଉ ସବୁଠାରୁ ବଡ଼ କଥା, ଆପଣମାନେ କହିପାରିବେ ଯେ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ସମ୍ବଲପୁରର ରକଷ୍ଟାର, ତାଙ୍କୁ ରକଷ୍ଟାର କହିପାରିବେ, ସୁପରଷ୍ଟାର କହିପାରିବେ, ଷ୍ଟାଇଲ୍ସ ଷ୍ଟାର କହିପାରିବେ, ଆପଣଙ୍କର ଯାହା ବି କହିପାରିବେ, ଭାଷା ନାହିଁ। ଆଉ ସିଏ ଏଇଥର ସୁର ତରଙ୍ଗ ସହିତ ଲାଇଭ୍ କରୁଛନ୍ତି, ଆର୍ କେ ରକଷ୍ଟାର ରୁକ୍ସୁନା। ବଢ଼ିଆ ଗୀତ, ଟ୍ରେଣ୍ଡିଂ ସବୁ ଗୀତ ତାଙ୍କର ଏବେ ଚାଲିଛି ମାର୍କେଟରେ। ଆଉ ସବୁଠାରୁ ଭଲ ପରଫର୍ମର, ଯେଉଁ କୁହନ୍ତି ଷ୍ଟେଜ୍ ମେକର, ଷ୍ଟେଜ୍ ମେକର ଯାହାକୁ କୁହନ୍ତି, ମୁଁ କହିବି ଆର୍ କେ ରକଷ୍ଟାର ରୁକ୍ସୁନା। ବୁକିଂ ଆମର ଗଣେଶ ପୂଜାର ଆମେ 12ଟା ପ୍ରୋଗ୍ରାମ୍ ବର୍ତ୍ତମାନ ଆମର ବୁକିଂ ହେଇସାରିଲାଣି। ଦଶହରାରେ ଆମର ଆଉ ସ୍ଲଟ୍ ନାହିଁ, ବୁକିଂ ସରିଲାଣି। ଏବଂ ଆମେ ଭାବୁଛୁ ଯେ ଏଥରକ ଆମେ ଏତେ ପ୍ରୋଗ୍ରାମ୍ କରିବୁ, ପୂର୍ବ ବର୍ଷ ଭଳି ଏଥରକ ଆହୁରି ଆମେ ଭାବୁଛୁ ଡବଲ୍ ପ୍ରୋଗ୍ରାମ୍ ବୋଧେ ହେବ, ଯେତିକି ରେସ୍ପନ୍ସ ଅଡ଼ିଏନ୍ସ ମାନଙ୍କର। ଶୁଣନ୍ତୁ, ପ୍ରଥମ କଥା ହେଲା, ଯେହେତୁ ବ୍ରାଣ୍ଡ ଆମ ସହିତ ଅଛନ୍ତି ଆର୍ କେ ରକଷ୍ଟାର ରୁକ୍ସୁନା, ତାଙ୍କ ଗୀତ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ ଲୋକମାନଙ୍କର ପ୍ରବଳ ଉତ୍ସାହ। ତେଣୁ ତାଙ୍କୁ ଭିତ୍ତି କରି ଆମର ପ୍ରଥମ ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଇଏ ରହୁଛି ଅଡ଼ିଏନ୍ସ ମାନଙ୍କର, କେବଳ ଆର୍ କେ ରକଷ୍ଟାର ରୁକ୍ସୁନାଙ୍କ ପାଇଁ। ଏବଂ ଆମର ଯେଉଁ ସୁର ତରଙ୍ଗ ଅଛି, ସୁର ତରଙ୍ଗର ବିଗତ ଦିନରେ ସେ ଯେଉଁ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିଛି, ଯେଉଁ ଲେବୁଲରେ ରହିଛି, ପ୍ରତ୍ୟେକ ଗୀତ ମାନେ ଆପଣଙ୍କର ସବୁ ଚାର୍ମ ଏଠୁ ପାଉଛନ୍ତି। ସେଇ ହିସାବରେ ତାଙ୍କର ଅଡ଼ିଏନ୍ସ ମାନଙ୍କର ଆମ ଉପରେ ଭରସା ଅଛି ଏବଂ ସେଇ ବେସିସ୍ରେ ଆମେ ଏଥରକ ଯେତେ ସବୁ ଟ୍ରେଣ୍ଡିଂ ଗୀତ ଅଛି, ସମ୍ବଲପୁରୀ ବ୍ୟତୀତ ଆପଣ ଓଡ଼ିଆର ଟ୍ରେଣ୍ଡିଂ ଗୀତ ଅଛି, ଭଲ ହିନ୍ଦୀ ଗୀତ ବି ଆମେ ଇଏ କରୁଛୁ। ଆପଣମାନେ ଜାଣିନଥିବେ, ମୁଁ ଆପଣଙ୍କୁ ଗୋଟେ ଜଣାଇ ଦେଉଛି। ସମସ୍ତେ ଭାବିଥିବେ ଯେ ଆର୍ କେ ରକଷ୍ଟାର ରୁକ୍ସୁନା ଓନ୍ଲି ସମ୍ବଲପୁରୀ ଗାଆନ୍ତି। ନୋ, ମଲ୍ଟି ଟ୍ୟାଲେଣ୍ଟ। ତାଙ୍କ ପାଖରେ ଆପଣ ଦେଖିବେ, ହିନ୍ଦୀ ଗୀତ ମାଗିବେ, ହିନ୍ଦୀ ଗୀତ ଅଛି, ଭୋଜପୁରୀ ମାଗିବେ, ଭୋଜପୁରୀ, ଓଡ଼ିଆ ଗୀତ ଟ୍ରେଣ୍ଡିଂ ଗାଇବେ। ଆଉ ଯେତେ ଘଣ୍ଟା କହିବେ ପରଫର୍ମାନ୍ସ, ଆପଣ 5 ଘଣ୍ଟା କୁହନ୍ତୁ ନା, ମୁଁ ଦେଖିଛି ତାଙ୍କୁ, ସେ ମୋଟେ କେତେବେଳେ ବ୍ୟସ୍ତ ହେବେନି। ଆଉ ପରଫର୍ମ ଯେତେ ସମୟ କହିବେ ସେତେ ସମୟ କରିବେ ଆଉ ଲୋକମାନଙ୍କୁ ଝୁମେଇବେ, ନଚେଇବେ। ଏଇଟା ଆମେ ଦେଖିଛୁ ଏବଂ ଆମର ବିଶ୍ୱାସ ଭରସା ଅଛି ଏବଂ ଭାବୁଛୁ ଏଥର ସୁରତରଙ୍ଗ ଟିମ୍ ଧମାଲ କରିବ ବଜାରରେ।
ବିଲକୁଲ, ଏଥର ତ ଗୋଟେ ସ୍ପେଶାଲ ଜିନିଷ ରହିଛି, ଯେହେତୁ ଆମ ଟିମ୍ରେ ଟୋଟାଲ ମୋତେ ନେଇକି 7 ଜଣ ସିଙ୍ଗର ଅଛୁ, ମାନେ ସବୁ ପ୍ରକାର ଟେଷ୍ଟଟା ଅଡ଼ିଏନ୍ସ ପାଇପାରିବ। ଆଉ ମାନେ ଆପଣ ତେଲୁଗୁ ବି ଶୁଣିପାରିବେ, ହିନ୍ଦୀ ଶୁଣିପାରିବେ, ସମ୍ବଲପୁରୀ, ଓଡ଼ିଆ, ଯାହା ଚାହିଁବେ, ଭୋଜପୁରୀ ଠୁ ଷ୍ଟାର୍ଟ କରି ସବୁ। ଆଉ ଆମର ପ୍ରାକ୍ଟିସ୍ ବି ବହୁତ ଜୋରଦାର ଚାଲିଛି। ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସୁର ତରଙ୍ଗର ପ୍ରୋପାଇଟର ଆମର ଅଜୟ କର ସାର୍ଙ୍କ ସାଙ୍ଗରେ ଆମେ ମାନେ ଲାଇଭ୍ କରୁଛୁ। ଆଉ ପୁରା ଟୋଟାଲ ଆପଣ ଦେଖୁଥିବେ ରିହର୍ସାଲର ମାହୋଲ। ଆଉ ସମ୍ବଲପୁରୀ ତ ଓ ମାଇ ଗଡ୍ସ, ଏ ମୋର କୁଲଫି ରାନୀ ଚକୋବାର ତୋତେ ମିସ୍ କରୁଛେ ବାରମ୍ବାର। ଆଉ ବେଶୀ କିଛି କହିବିନି, ଏଇଟା ତ ପ୍ରାକ୍ଟିସ୍, ମାନେ ଆମର ରିହର୍ସାଲ ମାହୋଲଟା ଚାଲିଛି। ଆଉ ଯେଉଁଟା ଅରିଜିନାଲ ଦେଖିବୁ, ସେଇଟା ଷ୍ଟେଜ୍ରେ ଦେଖିବୁ।
ଆଉ ଗୋଟେ କ'ଣ ଆପଣଙ୍କର ଲାଟେଷ୍ଟ ଗୋଟେ ଆସିଛି?
ଲେଟେଷ୍ଟ ଗୋଟେ ଆସିଛି, ଗୋବ ଗୋବ ଘାଣ୍ଟି ପାଇଲା। ରାତିରେ କହିଲା ଆଇବ ବୋଲି ସେ ସକାଳକୁ ଭୁଲିଗଲା। ଗୁରୁବାର ବୋଲି ସୁନ୍ଦରୀ ଗୁରିଆ ଇଗ୍ନୋର ମତେ କଲା। ସଞ୍ଜ ବେଳିଆ ପହିଲି ଦେଖା ଯାହା ତ କଲା ରେ କଲା।
ଭଲ ପାଏ ବୋଲି ଚୁନରି ମୋର ଚୋରେଇ ସେ ନେଇଗଲା, ମତେ ପ୍ରେମର ସପନ ଲଗେଇ ଦେଲା। ଆରେ କ'ଣ କଲା ଏ ମଲି ଫୁଲିଆ ଧାଙ୍ଗିରି ନନି, ଭଲ ପାଇ ମତେ ଗୋବ ଗୋବ ଘାଣ୍ଟି ମାଇଲା। ଏଥର ପୁରା ଘାଣ୍ଟିବୁ ଆଉ କ'ଣ। ମା ସମଲେଇ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମାନେ ଦେଖିବୁ, ମାନେ ଷ୍ଟେଜ୍ ଦୁଲକେଇବାର ଅଛି ଏଥର।
ବହୁତ ଜୋରଦାର ଚାଲିଛି ଆଉ ସମ୍ବଲପୁରୀ ବାଜା, ନିଶା ତାଶାନ ଆଉ ତା ସାଙ୍ଗରେ ଢୋଲକ, ବହୁତ ସୁନ୍ଦର ଲାଗିବ ଏଥରକ। ଦାଦା ଅଛନ୍ତି ତ ସ୍ପେଶାଲି ଦ ଫୋକସ୍ ରହିବ ଦାଦାଙ୍କ ଉପରେ। କୁଲଫି ରାନୀ, ଚକୋବାର ମିସ୍ କରୁଛି ବାର ବାର। ଆଉ ବାକି ଓଡ଼ିଆ ତ ଗୀତ ଡେଫିନେଟଲି ଯିବ।
ତ ବହୁତ ଜୋରଦାର ଚାଲିଛି, ମାନେ ଏଥର ବର୍ଷ ପୁରା ମାନେ ଧୁମଧଡ଼ାକା ହେବ। ରକଷ୍ଟାର ଟିମ୍ ସୁରତାରଙ୍ଗ, ଆଉ ଆପଣମାନେ ବି ଦେଖିପାରିବେ। ଆଉ ଟୋଟାଲ ସିଜନରେ ପୁରା ଘାଣ୍ଟିବ ପୁରା।
କ'ଣ କ'ଣ ସବୁ କୋଉ ଗୀତ ଉପରେ ବେଶୀ ବେସିକାଲି?
ଗୀତ ତ ସବୁ ଟାଇପ୍ର ହେଇଛି, ସମ୍ବଲପୁରୀ, ଓଡ଼ିଆ, ତେଲୁଗୁ, ଭଜନ, ଅଲ୍ ଟୋଟାଲ ଗୀତ। ପ୍ରାକ୍ଟିସ୍ ଟ୍ରେଣ୍ଡିଂ ଗୀତ ଯେଉଁଟା ଏବେ ଚାଲିବ ଓଡ଼ିଆର, ସମ୍ବଲପୁରୀର, ତାପରେ ଏବେ ଗୋବ ଗୋବ ବୋଲି ଘାଣ୍ଟି ଦେଲା, ସେ ଗୀତ ଚାଲିବ ଆଉ ବହୁତ ଜୋରଦାର।
ଏକ୍ସାଇଟେଡ୍ ଅଛନ୍ତି ମ୍ୟାଡ଼ାମ୍ ଯେଉଁ ପରଫର୍ମାନ୍ସ କରିବା ପାଇଁ, ପରଫର୍ମ କରିବା ପାଇଁ?
ପରଫର୍ମ କରିବା ପାଇଁ ତ ବହୁତ ଏକ୍ସାଇଟେଡ଼ ଅଛୁ, ଯେହେତୁ ଏତେ ମାସ ଗ୍ୟାପ୍ ରହିଲା, ତାପରେ ସିଜନ୍ ଆସିଲା, ତ ଧୁମଧଡ଼ାକା ହେବ।
ଆଜ୍ଞା, ଏ ବର୍ଷ ତ ପାର୍ବଣ ଋତୁ ଆରମ୍ଭ ହେଇ ହେବାକୁ ଯାଉଛି ଗଣେଶ ପୂଜାଠୁ ହିଁ। ସର୍ବପୂଜିତ ଯିଏ, ସର୍ବପ୍ରଥମେ ପୂଜିତ ଯିଏ, ତାଙ୍କୁ ସ୍ମରଣ କରି ତାଙ୍କରି ନାଁ ନେଇକି ସମସ୍ତେ କାମ ଆରମ୍ଭ କରିବାକୁ ଯାଉଛୁ। ଆଉ ଏ ବର୍ଷ ଟ୍ରେଣ୍ଡିଂରେ ବହୁତ ଅଛି ବୋଉ ବୁଟୁ ଭୂତର ଗୀତ ଏବଂ ଆମର ପାଟିଣୀ ଖାସି ଆଉ ପାଉଚ ପିଲେଇ ଦେ, ଏମିତି ବହୁତ ବହୁତ ଡିମାଣ୍ଡର ଗୀତ ଅଛି। ଆଉ ସବୁ ଗୀତ ଆମେ ଏକଦମ ଜୋରସୋରରେ ତୈୟାର ହେଇକି ଯାଉଛୁ ଷ୍ଟେଜ୍ ଉପରେ। ଆଉ ଆମେ ବି ଚେଷ୍ଟା କରିବୁ ଆମର ଦର୍ଶକ, ଆମର ଭଗବାନ ଯିଏ, ତାଙ୍କୁ ବହୁତ ଖୁସି କରେଇବୁ। ତାଙ୍କର ଡିମାଣ୍ଡ ବି ଯେଉଁଗୁଡ଼ାକ ଅଛି, ସେଇ ଡିମାଣ୍ଡ ବି ଆମେ ରଖିବୁ ଏବଂ ଆମର କିଛିଟା ଭଲ ଭଲ ଗୀତ ଅଛି, ଯେଉଁଟା ଓଲ୍ଡ is gold କୁହାଯାଉଛି, ସେସବୁ ଗୀତ ବି ଅଛି, ଯେଉଁଟା ହିନ୍ଦୀ ହେଉ ବା ଓଡ଼ିଆ ହେଉ, ସବୁ ଗୀତ ନେଇକି ଆମେ ଭରପୁର ଏନ୍ଜୟ କରିବା ପାଇଁ ଆମେ ତୈୟାର ଅଛୁ।